ରାଜନୀତିରୁ ଆରମ୍ଭ କରି ବଲିଉଡର ଗ୍ଲାମର ଦୁନିଆ ଯାଏଁ ଏବେ ସବୁଠି ଗୋଟିଏ ନାଁକୁ ନେଇ ଚର୍ଚ୍ଚା। ସେ ହେଉଛନ୍ତି କୁଖ୍ୟାତ ଯୌନ ଅପରାଧୀ ଜେଫ୍ରି ଏପଷ୍ଟିନ୍। 2019ରେ ଏପଷ୍ଟିନ୍ଙ୍କ ମୃତ୍ୟୁ ପରେ ଏବେ ନ୍ୟାୟ ବିଭାଗ ଖୋଲିଛି ରହସ୍ୟର ପେଡ଼ି, ଯେଉଁଥିରେ ଆମେରିକା ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ଠାରୁ ଆରମ୍ଭ କରି ବ୍ରିଟେନର ପ୍ରିନ୍ସ ଆଣ୍ଡ୍ରିଉଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ କଳା କାରନାମା ପଦାରେ ପଡ଼ିଛି। ହେଲେ ସବୁଠାରୁ ବଡ଼ ଖବର ହେଉଛି, ଏହି ତାଲିକାରେ ଏବେ ସାମିଲ ହୋଇଛି ବଲିଉଡର କିଛି ବଡ଼ ଚେହେରାଙ୍କ ନାଁ। କାହିଁକି ଏହି ଫାଇଲରେ ରହିଛି ଅନୁରାଗ କଶ୍ୟପ ଓ ନନ୍ଦିତା ଦାସଙ୍କ ନାଁ? ଆସନ୍ତୁ ନଜର ପକାଇବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ ଉପରେ। ଜେଫ୍ରି ଏପଷ୍ଟିନଙ୍କ ସହ ଜଡ଼ିତ ହଜାର ହଜାର ଦସ୍ତାବିଜ ଏବେ ସାରା ଦୁନିଆରେ ହଇଚଇ ସୃଷ୍ଟି କରିଛି। ଏହି ଫାଇଲରେ କିଛି ଭାରତୀୟ ସେଲିବ୍ରିଟିଙ୍କ ନାଁ ମଧ୍ୟ ଉଲ୍ଲେଖ ରହିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଏପଷ୍ଟିନଙ୍କ ଇମେଲ ଆଲୋଚନାରେ ଅନୁରାଗ କଶ୍ୟପଙ୍କୁ ବଲିଉଡ ଗାୟ ଏବଂ ପ୍ରସିଦ୍ଧ ନିର୍ଦ୍ଦେଶକ ଭାବେ ସମ୍ବୋଧନ କରାଯାଇଛି। ତେବେ ଏପଷ୍ଟିନଙ୍କ ଅପରାଧ ସହ ତାଙ୍କର ସିଧାସଳଖ ସମ୍ପର୍କର କୌଣସି ପ୍ରମାଣ ଏଯାବତ୍ ମିଳିନାହିଁ। ଜଣାଶୁଣା ଚଳଚ୍ଚିତ୍ର ନିର୍ମାତା ମୀରା ନାୟରଙ୍କର ନାଁ ମଧ୍ୟ ଏହି ଫାଇଲରେ ରହିଛି। ସେକ୍ସ ଟ୍ରାଫିକର ଘିସଲେନ୍ ମ୍ୟାକ୍ସୱେଲଙ୍କ ଘରେ ଆୟୋଜିତ ଏକ ପାର୍ଟିରେ ସେ ଯୋଗ ଦେଇଥିବା ଅଭିଯୋଗ ହୋଇଛି। ଅଭିନେତ୍ରୀ ନନ୍ଦିତା ଦାସଙ୍କ ନାଁ ମଧ୍ୟ ଏହି ଦସ୍ତାବିଜରେ ସ୍ଥାନ ପାଇଛି। ଇଂଲଣ୍ଡର ଏକ ଉତ୍ସବରେ ସେ ଜଣେ ବକ୍ତା ଭାବରେ ନିମନ୍ତ୍ରିତ ହୋଇଥିବା ବେଳେ ଏପଷ୍ଟିନ୍ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ୱେଲନେସ୍ ଗୁରୁ ଦୀପକ ଚୋପ୍ରାଙ୍କ ସହ ଏପଷ୍ଟିନ୍ଙ୍କ ଅନେକ ଇମେଲ ବାର୍ତ୍ତାଳାପ ସାମ୍ନାକୁ ଆସିଛି, ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପଙ୍କ ପତ୍ନୀ ମାର୍ଲା ମାପଲ୍ସଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା ହୋଇଛି। ନ୍ୟାୟ ବିଭାଗ ପାଖରେ ଏବେ ବି ହଜାର ହଜାର ଫାଇଲ ଗଚ୍ଛିତ ରହିଛି। ତେବେ ରାଷ୍ଟ୍ରୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ସବୁ ଦସ୍ତାବିଜ ସାର୍ବଜନୀନ କରାଯାଇ ନାହିଁ। ଏହାକୁ ନେଇ ଡେମୋକ୍ରାଟିକ୍ ପାର୍ଟି ମଧ୍ୟ ଉତ୍ତେଜନା ଦେଖାଦେଇଛି। ତେବେ ଏହି ବଲିଉଡ କନେକ୍ସନ କେବଳ ଏକ ସାଧାରଣ ପରିଚୟ ନା ଏହା ପଛରେ ରହିଛି କୌଣସି ବଡ଼ ରହସ୍ୟ, ତାହା ଏବେ ବି ପ୍ରଶ୍ନବାଚୀ। ଜେଫ୍ରି ଏପଷ୍ଟିନଙ୍କ ଏହି କଳା ସାମ୍ରାଜ୍ୟର ଚେର କେତେ ଦୂରକୁ ଲମ୍ବିଛି, ତାହା ଗୋଟିଏ ପରେ ଗୋଟିଏ ଫାଇଲ ଖୋଲିବା ପରେ ସ୍ପଷ୍ଟ ହେଉଛି। ତେବେ ବଲିଉଡ ସେଲିବ୍ରିଟିଙ୍କ ନାଁ ଏଥିରେ ରହିବା ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ। Bureau report, Utkal mail TV.